ଯେଉଁ ପ୍ରତିଶ୍ରୁତିର କଥା ଆମେ କହୁଥିଲେ, ଯେଉଁ ଗ୍ୟାରେଣ୍ଟିର କଥା ଆମେ କହୁଥିଲେ, ଗ୍ୟାରେଣ୍ଟିର ବ୍ୟାଖ୍ୟା ଆମେ କରୁଥିଲେ, ନବୀନଙ୍କର ଗ୍ୟାରେଣ୍ଟି ରହିଥିଲା, ମୋଦିଙ୍କର ଗ୍ୟାରେଣ୍ଟି ରହିଥିଲା, କଂଗ୍ରେସର ଗ୍ୟାରେଣ୍ଟି ରହିଥିଲା ଏବଂ ଏ ଗ୍ୟାରେଣ୍ଟି ଉପରେ ଲୋକ ବିଶ୍ୱାସ କରିଛନ୍ତି। କେଉଁ ଗ୍ୟାରେଣ୍ଟିକୁ ଅଧିକ ମାତ୍ରାରେ ଲୋକ ଭରସା କରିଛନ୍ତି, ତା ନିର୍ବାଚନ ଫଳାଫଳ ତ ସ୍ପଷ୍ଟ କରିବ। କିନ୍ତୁ ୟାର ଭିତରେ ନବୀନ ଯେଉଁ ଗ୍ୟାରେଣ୍ଟି ଦେଇଥିଲେ, ନବୀନଙ୍କର ସୁଶାସନ ପ୍ରତିଶ୍ରୁତିର ଗ୍ୟାରେଣ୍ଟି ଦେଇଥିଲେ, 5T ରୂପାନ୍ତରଣର ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଥିଲେ, ବିକାଶ ଏବଂ ସ୍ଥିରତାର ପ୍ରତୀକ ମଧ୍ୟ ଦେଇଥିଲେ ଗ୍ୟାରେଣ୍ଟି। ଇଏ ହେଉଛି ନବୀନ ଗ୍ୟାରେଣ୍ଟି। ମୋଦି ଗ୍ୟାରେଣ୍ଟି କଥା ଯଦି ଆଲୋଚନା କରିବା, ମୋଦି ମଧ୍ୟ ଗ୍ୟାରେଣ୍ଟି ଦେଇଥିଲେ, ଡବଲ ଇଞ୍ଜିନର କଥା କହିଥିଲେ ଏବଂ ମୋଦି ଗ୍ୟାରେଣ୍ଟିରେ ଅନେକ କଥା କୁହାଯାଇଥିଲା, ଯେମିତିକି ଦୁଇ ଗୁଣା ବିକାଶର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ମୋଦି ଗ୍ୟାରେଣ୍ଟିରେ ବିକଶିତ ଭାରତର ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ତା ସହିତ ଓଡ଼ିଶା ଭାଷା, ସାହିତ୍ୟ, ଅସ୍ମିତାର ସୁରକ୍ଷା ପ୍ରସଙ୍ଗ ମଧ୍ୟ ଉଠାଇଥିଲେ ମୋଦି, ଯାହାକୁ ନେଇ ପ୍ରସଙ୍ଗ କରିଥିଲା ବିଜେପି। ଓଡ଼ିଶାର ଭାଷା, ଓଡ଼ିଆ ସାହିତ୍ୟ, ଅସ୍ମିତା ଇଏ ସବୁର ସୁରକ୍ଷା ନିହାତି ଆବଶ୍ୟକ। ଏ ପ୍ରସଙ୍ଗ ଯେତେବେଳେ ମୋଦି ଉଠାଇଥିଲେ, ଏହାକୁ ଗ୍ୟାରେଣ୍ଟି କରିଥିଲା ବିଜେପି। କଂଗ୍ରେସ କ'ଣ ଗ୍ୟାରେଣ୍ଟି ଦେଇଥିଲା? କଂଗ୍ରେସର ଗ୍ୟାରେଣ୍ଟିରେ କେତେ ଦମ ରହିଥିଲା? କଂଗ୍ରେସ 25 ଗ୍ୟାରେଣ୍ଟି ଦେଇଛି। ସମସ୍ତଙ୍କୁ ନ୍ୟାୟ ପ୍ରଦାନ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ଗ୍ୟାରେଣ୍ଟିର ବ୍ୟାଖ୍ୟା ଯଦି ଆମେ କରିବା, ଯୁବ, ମହିଳା, ଆଦିବାସୀ, ପଛୁଆ ବର୍ଗଙ୍କର ସୁରକ୍ଷାର କଥା କୁହାଯାଇଥିଲା, ସମ୍ବିଧାନର ସୁରକ୍ଷାର କଥା କୁହାଯାଇଥିଲା, ଦେଶ ପ୍ରଗତିର ପ୍ରତିଶ୍ରୁତି ମଧ୍ୟ ଦେଇଥିଲା କଂଗ୍ରେସ। ଇଏ ହେଉଛି ଗ୍ୟାରେଣ୍ଟିର ବ୍ୟାଖ୍ୟା, ଯାହାକି ନବୀନ ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି ଏବଂ କଂଗ୍ରେସ ଗ୍ୟାରେଣ୍ଟି ଦେଇଥିଲା। ତେବେ ଇଏ ସବୁ ଭିତରେ ବଡ଼ କଥା ହେଉଛି କି ଜନତା ଜନାର୍ଦ୍ଦନ ନିଷ୍ପତ୍ତି ଗ୍ରହଣ କରିସାରିଛନ୍ତି। ବଡ଼ ବଡ଼ ନେତାଙ୍କର ଭାଗ୍ୟ ଇଭିଏମ୍ ଭିତରେ ସିଲ୍ ହୋଇସାରିଛି। ଜୁନ୍ 4 ତାରିଖରେ ଫଳାଫଳ ସାମ୍ନାକୁ ଆସିବ। କାହା ଉପରେ ଜନତା ଆଶୀର୍ବାଦ କରିଛନ୍ତି, କାହା ଉପରେ ଭରସା କରିଛନ୍ତି, ବିଶେଷ ଭାବରେ କିଏ ଆଗକୁ ଆସୁଛି, କିଏ ରାଜ ମୁକୁଟ ପିନ୍ଧୁଛି, 24 ସିଂହାସନ କାହାର ହେଉଛି, ତା ଜନତା ଜନାର୍ଦ୍ଦନ ନିଷ୍ପତ୍ତି ନେଇସାରିଛନ୍ତି। ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇସାରିଛି। ଜୁନ୍ 4 ତାରିଖରେ ଯେତେବେଳେ ଫଳାଫଳ ସାମ୍ନାକୁ ଆସିବ, ସେତେବେଳେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ୟାର ଭିତରେ ଏକ୍ଜିଟ୍ ପୋଲ୍ର ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ଏଥିର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ନରେନ୍ଦ୍ର ମୋଦି ଏବଂ ଏକ୍ଜିଟ୍ ପୋଲ୍ର ଏ ରିପୋର୍ଟ ଏ ଦାବା କରୁଛି।